ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ବ୍ଲଗ୍ଟି ବହୁତ ହି ସ୍ପେଶିଆଲ୍ ବ୍ଲଗ୍, ମୋ ଭଣଜାଙ୍କର ବାହାଘର ବ୍ଲଗ୍। ଆଉ ମୁଁ ଯାଇଛି ତାଙ୍କ ଘରକୁ, ଆଉ କ'ଣ କେମିତି ସବୁ ତାଙ୍କର ସବୁ ଆରେଞ୍ଜମେଣ୍ଟ ଅଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ବାହାରକୁ ତ ଆସିଛୁ, ମୋ ଭଣଜାଙ୍କ ବାହାରକୁ ଆସିଛି। ଆସିକି ପହଞ୍ଚିଲା ପରେ ଆମେ ଖାଇନୁ। ଏହା ହେଉଛି ପୁରୀ ଆଉ ପନିର, ଆଳୁ ତରକାରୀ। ଆଉ ଦେଖନ୍ତୁ ଏଠି ନା ଏଠି ଚିକୁନ ଏଇ ବସିଛି ଖାଉଛି। ଆଉ ଚିକୁନ ମୋତେ ନେଇକି ଆସିଥିଲା। ଆଉ ତାପରେ ଦେଖନ୍ତୁ, ଆଉ ନାନୀ ମୁଁ ଏଠି ବସିକି ଖାଉଛୁ। ଏଠି ନାନୀ ଆଉ ମୁଁ ବସିକି ଏଇଠି ଏବେ ଖାଉଛୁ। ଆଉ ବର୍ଧରା ଆସିଲେଣି, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଯିବା। ବର୍ଧରା ଆସିଲେଣି।
ଏ ଦେଖନ୍ତୁ ଆମର ଭଣଜା। ଆଉ ମୁଁ ତ ଯାଇକି ସକାଳେ ପହଞ୍ଚି ଯାଇଥିଲି। ସେଦିନ ବି ଟିକେ ବର୍ଷା ହେଇଥିଲା, ତାଙ୍କର ହଳଦୀ ସେରିମନି ସରିନଥିଲା। ଆଉ ସେଥିପାଇଁ ସେମାନେ ଡାକିଲେ ଯେ ସମସ୍ତଙ୍କୁ ଆସନ୍ତୁ ଏବେ ମାନେ ହଳଦୀ ଲଗାଇବା ପାଇଁ। ଏବେ ତ ହଳଦୀ ସେରିମନି ବହୁତ ୟୁନିକ୍ ଭାବରେ ମନାଯାଉଛି। ସମସ୍ତେ ମାନେ ନୂଆ ନୂଆ ପୋଜ୍ରେ ଛିଡ଼ା ହେଇକି ହଳଦୀ ଲଗେଇବା, ମାନେ ଏମିତି ବହୁତ ବିଭିନ୍ନ ପ୍ରକାରର। ଆଉ ମୋତେ ବି ସେମାନେ ଡାକିଥିଲେ, ମୁଁ ଯାଇଥିଲି। କିନ୍ତୁ ମୁଁ ହଳଦିଆ ଶାଢ଼ୀ ପିନ୍ଧିନଥିଲି, ଅଲଗା କଲର୍ର ଶାଢ଼ୀ ପିନ୍ଧିଥିଲି। କିନ୍ତୁ ଫିର୍ ବି ମୁଁ ଯାଇକି ହଳଦୀ ସେରିମନିରେ ଆଟେଣ୍ଡ କଲି। ମୋ ଦିଅରଙ୍କ ବାହାଘର ପରେ ଭଣଜା ବାହାଘରରେ ମୁଁ ଏ ହଳଦୀ ସେରିମନି ମାନେ ଦେଖିଥିଲି ଆଉ ମୁଁ ବି ଲଗେଇଥିଲି। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କରିଥିଲି।
ପିନ୍ଧ, ହାତ କ୍ଲୋଜ୍ କର, ମତେ ନା ସ୍ମାଇଲ୍ ରଖ। ବାହାର, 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 ପଳେଇ ଆସ, ପଳେଇ ଆସ, ବାହାର, ବାହାର, ଆହୁରି ବାହାର ଆସ ଭାଇ, ଆସ, ସବୁ ରନିଂରେ ଆସ, ସବୁ ଆସ। ଧୀରେ ଆସ, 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 ଆସ।
ଆମେ ହଳଦୀ ସେରିମନି ପରେ ଆମେ ପଳେଇ ଆସିଥିଲୁ ଲଞ୍ଚ କରିବା ପାଇଁ। ମୋ ପାଖରେ ଯିଏ ବସିଛନ୍ତି ସେ ଦେଖନ୍ତୁ ମୋ ବଡ଼ ଯା, ମାନେ ମୋ ପିଇସି ଶାଶୁଙ୍କର ବଡ଼ ବୋହୂ। ଆଉ ଏପଟରେ ବି କିଛି ପିଲା ଖାଉଥିଲେ, ଆଉ ଆମେ ବସିଯାଇଥିଲୁ ଖାଇବା ପାଇଁ। ଯେହେତୁ ମାନେ ଆମେ ତ ଖାଇଥିଲୁ ଯାଇକି ଟିଫିନ୍ କରିଥିଲି, ଫିର୍ ବି ବହୁତ ଭୋକ ଲାଗିଥିଲା, ଲେଟ୍ ହେଇଗଲାଣି, ସେଥିପାଇଁ ଆସିକି ବସିକି ଖାଇଦେଲୁ। ଆଉ ଦେଖନ୍ତୁ କ'ଣ ହେଇଛି, ଏଇଟା ହେଉଛି ମାଛ ଝୋଳ ହେଇଥିଲା, ଆଉ ତାପରେ ଡାଲି, ଏଠି ବିହନ ପିଆଜ ପକେଇକି ଭାଜିଥିଲେ, ତାପରେ ସେ ଗୋଟେ ମିକ୍ସଚର୍ ଘାଣ୍ଟ କରିଥିଲେ। ଆଉ ବଢ଼ିଆ ହେଇଥିଲା ସବୁ, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆଉ ସମସ୍ତେ ମିଶି ଖାଇଦେଲୁ, ତାପରେ ଆମେ ଯାଇକି ରେଷ୍ଟ
ପରିବାଟା ଘର ଅଛି, ସେଇଠି ତାର ଖାଇବା ପିଇବା ସବୁ କରିଥିଲେ, ରଖିଛନ୍ତି ସବୁ ଡେକୋରେସନ୍ ପାଇଁ।
ସେଠି ସବୁ ହଳଦୀ ସେରିମନି ସେ ଆକ୍ଟିଂ ସରିଯାଇଥିଲା, କିନ୍ତୁ ହଳଦୀ ଲଗା ହେଇନଥିଲା। ଏବେ ତାଙ୍କୁ ଗୋଟେ ଟବ୍ ଏମିତି ଯେଉଁ ବସାନ୍ତି, ସେଟା ବସେଇ ଦେଇଥିଲେ। ଆଉ ଜଣଙ୍କ ପରେ ଜଣେ ଆସିକି ତାଙ୍କ ଭଉଣୀ, ଆଉ ଇଏ ହେଉଛି ତାଙ୍କ ମାଉସୀ ଝିଅ ଭଉଣୀ, ଆଉ ଯିଏ ପୂର୍ବରୁ ଯିଏ ଲଗେଇଗଲେ ସେ ତା ବଡ଼ ଭାଉଜ। ଏମିତି ଜଣଙ୍କ ପରେ ଜଣେ ଆସିକି ସମସ୍ତେ ତାଙ୍କୁ ଏମିତି ହଳଦୀ ଲଗାଇଲେ, ଫଟୋ ବି ଉଠା ହେଲା। ଇଏ ହେଉଛି ମୋ ବଡ଼ ଯା, ମାନେ ସେ ପୁଅର ବଡ଼ ମାଇଁ, ମୋ ପିଇସି ଶାଶୁଙ୍କର ବଡ଼ ବୋଉ। ଆଉ ସେ ବି ଯାଇକି ଲଗେଇଲେ। ସେ ନାନୀ ଥିଲେ, ମୋତେ ବହୁତ ଭଲ ଲାଗିଲା ତାଙ୍କ ବାହାଘରରେ, କାହିଁକି ତାଙ୍କ ଘରକୁ ମୁଁ ଯାଇଛି କିନ୍ତୁ କେବେ ରହିନାହିଁ। ଆଉ ଏଇ ଫଙ୍କସନ୍ରେ ମୁଁ ଯାଇକି ରହିଲି, ନାନୀ ଥିଲେ ବୋଲି ମୋତେ ବହୁତ ଭଲ ଲାଗିଲା।
ମୁଁ ଆଉ ଉପରକୁ ଅନେଇବିନି, ଆଖିରେ ପଡ଼ିବ। ହେଇଯାଇଛି, ହେଇଯାଇଛି। ନା ନା, ଆଉ ହବନି।
ଏବେ କନକାଞ୍ଜଳି ବନ୍ଧା ଚାଲିଛି। ଏ ଦେଖନ୍ତୁ ମୋ ନଣନ୍ଦ। ଆଉ ଏଇଟା ହେଉଛି ସବୁଠୁ ଇମୋସନାଲ୍ ଟାଇମ୍ ଥାଏ, ଯେଉଁଥିରେ କି ମା' ମାନେ ଭାବନ୍ତି କି ମୋ ପୁଅ ଆଜିଠୁ ମୋଠୁ ମାନେ ପର ହେଇଗଲା ଆଉ କହିକି ପ୍ରାୟ କାନ୍ଦନ୍ତି।
ଏବେ ଏଇ ଟାଇମ୍ଟା ଆକ୍ଚୁଆଲି ସମସ୍ତଙ୍କ ଆଖିରେ ଲୁହ ଆସିଯାଏ। ମାନେ ଝିଅ କନକାଞ୍ଜଳି ବାନ୍ଧିଲା ବେଳେ ତ ବହୁତ ଲୋକ କାନ୍ଦନ୍ତି, ପୁଅ ବେଳେ ବେଶୀ କେହି କାନ୍ଦନ୍ତିନି, କିନ୍ତୁ ମା ମନଟା ବହୁତ ଦୁଃଖ ହେଇଯାଏ ଏଇ ସମୟରେ।
अस्मिन् महति ब्रह्माण्ड खण्डे आधार शक्ति श्रीमदादिवाराह
ଏଇଠି କଣ ଟିକେ, ଏଇଠି କଣ? ଏଇଠି ଭାଇ।
ବିନୀତା ଫୋଗଟ।
ଏଇ ମୁହୂର୍ତ୍ତଟି ସବୁ ଝିଅମାନଙ୍କ ପାଇଁ ବହୁତ ହି ଦୁଃଖର ମୁହୂର୍ତ୍ତ ଥାଏ। ଏହି ସମୟରେ ଗୋଟେ ଝିଅ ନିଜର ପରିବାରର ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥାଏ ଆଉ ଗୋଟେ ପରିବାରର ସମସ୍ତଙ୍କୁ ଆପଣା କରିବା ପାଇଁ। ବହୁତ ହି ଦୁଃଖର ସମୟ ଏଇଟା। ଆଉ ଏଇଟା ତ ସବୁ ଝିଅଙ୍କ ଜୀବନରେ ଆସିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।